ପୂଜା ପାଇଁ ଛୁଆମାନଙ୍କର ଡ୍ରେସ୍ କିଣିବା ଆସିଛେ ଆଜି ଦୋକାନକୁ। ଏଇ ପ୍ୟାଣ୍ଟଟା ମୋର ପସନ୍ଦ ହେଇଛି। ଏଇ ଜିନ୍ଟା ନେବା ଏଇ ଝିଅ ପାଇଁ, ଆଉ ଗୋଟେ ପୁଅ ପାଇଁ ନେବା। ସରସ୍ୱତୀ ପୂଜା ପାଇଁ 2 ହଳ 2 ଜଣଙ୍କ ପାଇଁ ନେବା। ଏଇ ଡ୍ରେସ୍ଟା ନେବା, ଏଇ ଜିନ୍ଟା ଝିଅର, ଆଉ ଗୋଟେ ବେନିୟନ ନେବା।
ହାଏ।
ଏଇଟା ତମକୁ ହବନି, ଏଇଟା ନାନୀକୁ।
ଏଇଟା ବି ପସନ୍ଦ, ଏଇଟା ବି ବେଶୀ ପସନ୍ଦ ହେଇଛି ନା ମାମା? ଏଇଟା ପ୍ରିଣ୍ଟ ବେଶୀ ହବ, ବେଶୀ ଡିଜାଇନ ଟିକେ
କାଲି ସରସ୍ୱତୀ ପୂଜା, କାଲି ସରସ୍ୱତୀ ପୂଜା, ଲୁଗା ନେବା ପାଇଁ ଦୋକାନକୁ ଆସିଛେ। ଆଜି ଲୁଗା ନେଇକି ଯିବା ଝିଅର ପୁଅର। ବାଛି ସାରିଲେଣି, ଏବେ ପ୍ୟାକିଂ କରିବେ।
ଡ୍ରେସ୍ ଆଉଛୁ।
ଦେଖି ମାମା, ଠିଆ ହୁଅ।
ଦୁଇଟା ପ୍ୟାଣ୍ଟ ନବା।
ଠିଆ ହୁଅ।
ଦୁଇଟା ପ୍ୟାଣ୍ଟ ନବା।
ହଁ, ଦୁଇଟା ନବା, ଠିଆ ହୁଅ।
ଠିକ ହବ, ଠିକ।
ଏଇଟା ଠିକ ହବ ନା? ଦେଖ ତ, ଏଇଟା ଠିକ ହବ ନା?
ଠିକ ହବ। ହେଲେ ସେଇ ସାଇଜର ସେଟା ବି ତ ଅଛି, ସେଇଟା ନେଇଯିବା। ହେଲେ ଆଗେ ସେଇଟା ଯଦି ପସନ୍ଦ ହେଲା, ସେଟା ନେଇଯିବା।
ଦେଖିବ, ଠିଆ ହ।
ହଁ, ହେଇଯିବ ମାମା।
ଏ ସର୍ଟର ଇଏ ଆସିବ, ଦେଖ କେତେ ସୁନ୍ଦର ଲାଗିବ।
ଦେଖୁନ ଟିକେ।
ଏଇଟା ନବ, ଏଇଟା ନବ।
ନାଇଁ, ସିଏ ତ ତାଙ୍କର ଭିଡ଼ିଓ କଲ୍ କରି ଚଲେଇଛି।
ଏଇଟା ନବ। ମୁଁ ଏଇଟା ନେବି। ମୋର ଏଇଟା ଅଛି, ମୋର ଏଇଟା ନେବି। ମୋ
ଏ ଜିନିଷ ମା ଭଲ ଲାଗିବ ଏଟା।
ଗୋଟେ ଫଙ୍କସନ୍ ପିନ୍ଧିବୁ, ଗୋଟେ ଯିବୁ, ଗୋଟେ ଭଲ ଲାଗିବ ମା।
ଏଟା ହଉଛି କେବଳ ଯାନି ଯାତ୍ରା ପୁଣ୍ୟତିଥି ମାନେ
ଏଇ ବର୍ଷଟା ଯିବା, ଆର ବର୍ଷକୁ ସ୍କୁଲ ଡ୍ରେସ୍ ହେଇଯିବ।
ଏ ଜିନିଷଟା ମା ତାର
ଘରକୁ ଯାଇଥିଲ?
ବର୍ଷ ପଞ୍ଚମ ଶ୍ରେଣୀଟା ଯିବା, ଆର ବର୍ଷ।
ଆକୁ କୌଣସି ଯାହା ହେଲେ ବି ଆକୁ କୌଣସି ସ୍କୁଲକୁ ଯିବ ପିନ୍ଧିକି କେବଳ ଏଇ ଗଣେଶ ପୂଜା, ସରସ୍ୱତୀ ପୂଜା, ଏନି ଫଙ୍କସନ ଗୋଟେ ଏଇ।
ନା।
ନା, ଏଇଟା ପିନ୍ଧିକି ଗଲେ ମାମୁଁ ଘରକୁ ଗଲେ ପିନ୍ଧିକି ଯିବି।
ବହୁତ ବହୁତ କମିଗଲା।
ହେଲେ ମୋର ମୁଁ ଯେତିକି କିଣିକି ନେବି, ମୁଁ ଘରେ ପିନ୍ଧିଦେବି। ଏଇଟା କିନ୍ତୁ ରହିବ, ଏଇ ଯେତିକି ଅଛି ରହିବ। ଆମେ କହୁନୁ ଦେଖିବା।
ମୁଁ ଅଧା ଖଣ୍ଡେ।
ବଢିଆ ହେଲା।
କିଏ କଲା ବୋଧେ?
ସିଙ୍ଗାରାର କାଠି ପାନ।